ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଏଠି ଆମେ ସମସ୍ତେ ଦୁର୍ଗା ପୂଜାର ସପ୍ତମୀ ଦିନ ମନ୍ଦିର ଯାଉଥିଲୁ ଗାଡ଼ିରେ। ମୋତେ ଟିକେ ଥଣ୍ଡା ଧରିଦେଇଛି ତ ସେଥିପାଇଁ ସାଉଣ୍ଡ ଟିକେ ମୋଟା ମୋଟା ଲାଗୁଥିବ। ତ ମନ୍ଦିର ଯାଇକି ଏଠି ମନ୍ଦିରରେ ସବୁ ପାଲିଙ୍କି ନେଇକି ଗୋଟେ ମନ୍ଦିରରୁ ଆଉ ଗୋଟେ ମନ୍ଦିର ଯାଆନ୍ତି, ଆଉ ସବୁ ଝିଅମାନେ ବି କଳସ ଯାତ୍ରା କରନ୍ତି। ଏଠି ଢୋଲ ବାଜୁଥିଲା ତ ସମସ୍ତେ ନାଚୁଛନ୍ତି। ତାପରେ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ଆମେ ପୁଣି ଘର ପାଖରେ ଗୋଟେ ମନ୍ଦିର ଯାଇଥିଲୁ। ସେଠି ସ୍ୱସ୍ତିକ ବନା ହେଇକି ଯେଉଁମାନେ ଫାଷ୍ଟିଂ କରିଥାନ୍ତି ସେମାନେ ଅଗ୍ନି ଲଗେଇକି ଅକ୍ଷତ ପକାନ୍ତି। ତାପରେ ନନା ବି ସେପଟେ ମନ୍ତ୍ର ପଢ଼ୁଥିଲେ। ସମସ୍ତେ ଅଗ୍ନି ଲଗେଇ ସାରିକି ତାପରେ ଚାରିପଟେ ଆମେ ବୁଲିଥିଲୁ ଆଉ ବହୁତ ବଢ଼ିଆ ଲାଗେ ମୋତେ ନବରାତ୍ରି ଆସିଗଲେ। ସବୁଦିନ ଟିକେ ସନ୍ଧ୍ୟାରେ ମନ୍ଦିର ଯିବାକୁ ମିଳେ, ଭଲ ଲାଗେ। ତାପରେ ପୂଜା ସରିଲା ପରେ ଭଣ୍ଡାରେ ଲାଗିଥିଲା, ତ ଆମେ ସମସ୍ତେ ଖାଇକି ଆସିଥିଲୁ। ପ୍ରସାଦ ସେଇ ଟାଇମ୍ରେ ଏତେ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତାପରେ ଅଷ୍ଟମୀ ସରିଲା ପରେ ଆମେ ନବମୀ ଦିନ ତାପରେ ଯାଇଥିଲୁ କନ୍ୟା ଭୋଜନ ପାଇଁ। ତ କନ୍ୟାମାନଙ୍କୁ ସେଦିନ ସବୁ ତାଙ୍କୁ ଭୋଜନ କରାନ୍ତି, ତାପରେ ତାଙ୍କର ଆଶୀର୍ବାଦ ବି ନିଅନ୍ତି। ସେଦିନ କହନ୍ତି କନ୍ୟାମାନେ ଯାହା ବି ଆଶୀର୍ବାଦ ଦିଅନ୍ତି ଭଲ ସକ୍ସେସ୍ ବି ହୁଏ। ତ ଏଠି ପ୍ରଥମେ ଜଣେ ଭୈରବ ବାବା ବି ବସିଥିଲେ, ବହୁତ କ୍ୟୁଟ୍ ପିଲାଟେ ହେଇଥିଲା। ତାକୁ ମୁଁ ଅଳତା ଲଗେଇଲା ବେଳକୁ ସେ ଅନେଇକି ରହୁଥିଲା। ପ୍ରଥମେ ସେମାନଙ୍କର ପାଦ ଧୋଇ ଦେଇଥିଲୁ, ତାପରେ ଅଳତା ଲଗେଇଥିଲୁ, ଆଉ ତାପରେ ମୁଣ୍ଡରେ ଟୀକା ଲଗେଇ ଦେଇଥିଲୁ। ତାପରେ ସେମାନଙ୍କୁ ଭୋଜନ ଦେଇଥିଲୁ, ପୁରୀ, କ୍ଷୀରି, କଳା ଚଣା, ଆଳୁଦମ ଆଉ ସୁଜି ହାଲୁଆ ହେଇଥିଲା। ତ ପିଲାମାନେ ତ ସେଦିନ କନ୍ୟାମାନେ ସମସ୍ତଙ୍କ ଘରେ ବୁଲି ବୁଲି ଖାଆନ୍ତି, ତ ସେମାନେ ବି ବେଶୀ ଖାଇପାରିଲେନି, କିନ୍ତୁ ଯେତିକି ଖାଇଲେ, କିନ୍ତୁ ଖାଇଲେ ବହୁତ ବଡ଼ କଥା। ତ ସେମାନେ ଖାଇସାରିଲା ପରେ ତାଙ୍କୁ ଗିଫ୍ଟ ମିଳିଥିଲା। ପିଲାମାନେ ତ ଗିଫ୍ଟ ଦେଖି ବହୁତ ଖୁସି ହେଇଯାଆନ୍ତି, ଖାସ କରି ଏ ଛୋଟ ବାବୁଟେ ବହୁତ ଖୁସି ହେଇଯାଇଥିଲା। ତାପରେ ଗିଫ୍ଟ ମିଳି ସାରିଲା ପରେ ସେମାନଙ୍କର ଆମେ ଆଶୀର୍ବାଦ ନେଇଥିଲୁ। ତାପରେ ନେକ୍ସଟ ଦିନ ଦଶମୀ ଥିଲା। ଦଶମୀରେ ସୁଦଶା ବ୍ରତ ପଡ଼ିଥିଲା, ଗୁରୁବାର ଥିଲା ଯେହେତୁ। ତ ଏଠି ମୁଁ ଦଶମଣ୍ଡା କରିକି ପୂଜା ଭୋଗ କରିଥିଲି। ଆଉ ତାପରେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ମନ୍ଦିର ଯାଇଥିଲୁ। ନନ୍ଷ୍ଟପ୍ ମନ୍ଦିର ଗଲାବେଳକୁ ଭଲ ଲାଗୁଥିଲା, ତ ମୁଁ କହିଲି ଆଜି ବି ଯିବା। ତ ସନ୍ଧ୍ୟାରେ ତାପରେ ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁ।